ରତ୍ନ ସିଂହାସନ ଏବେ ଶୂନ୍ୟ ପଡ଼ିଛି। ସ୍ନାନଯାତ୍ରାରେ ଶ୍ରୀଜୀଉମାନେ ଅତ୍ୟଧିକ ସ୍ନାନ ପରେ ଅସୁସ୍ଥ ହୋଇ ଏବେ ଅଣସର ଘରେ ବିଜେ କରିଛନ୍ତି। ଅସୁସ୍ଥତା ଯୋଗୁଁ ବଡ଼ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ଅଛନ୍ତି ଶ୍ରଦ୍ଧାଳୁ। ବାହାର କାଠ ପାଖରେ ଏବେ ପ୍ରତୀକ ଭାବେ ପୂଜା ପାଉଛନ୍ତି ପଟିଦିଅଁ। ସର୍ବସାଧାରଣ ଦର୍ଶନ ବନ୍ଦ ଥିବାରୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ପଟିଦିଅଁ। ରତ୍ନବେଦୀ ସମ୍ମୁଖରେ ତିନି ଠାକୁରଙ୍କ ସ୍ଥାନରେ ପଟିଦିଅଁ ଭାବେ ପୂଜା ପାଉଛନ୍ତି ନାରାୟଣ, ବାସୁଦେବ ଓ ଭୁବନେଶ୍ୱରୀ। ପଟ୍ଟଚିତ୍ରରେ ପ୍ରସ୍ତୁତ ଏହି ପଟଦିଅଁଙ୍କୁ ଦର୍ଶନ କରି ଶ୍ରୀଜଗନ୍ନାଥ ଦର୍ଶନର ପୁଣ୍ୟ ପ୍ରାପ୍ତି କରୁଛନ୍ତି ଭକ୍ତ। ପଟ୍ଟଚିତ୍ରରେ ଚିତ୍ରିତ ହୋଇଥିବା ଏହି ପଟଦିଅଁମାନଙ୍କୁ ସ୍ନାନ ପୂର୍ଣ୍ଣିମା ରାତିରେ ଶ୍ରୀମନ୍ଦିରକୁ ନିଆଯାଇଥାଏ। ଶ୍ରୀମନ୍ଦିରର ଚିତ୍ରକର ସେବାୟତମାନେ ଏହି ପଟଦିଅଁଙ୍କୁ ନିର୍ମାଣ କରିଥାନ୍ତି। ପାରମ୍ପରିକ ରଙ୍ଗ ବ୍ୟବହାର କରାଯାଇ ପଟ୍ଟଚିତ୍ରରେ ଏହି ଦିଅଁମାନଙ୍କୁ ଚିତ୍ରିତ କରାଯାଇଛି। ପଟଦିଅଁ ବାସୁଦେବଙ୍କ ପାର୍ଶ୍ୱରେ ଦୋଳଗୋବିନ୍ଦ, ରାମ ଓ ନୃସିଂହ, ଭୁବନେଶ୍ୱରୀଙ୍କ ପାର୍ଶ୍ୱରେ ଭୂଦେବୀ, ଶ୍ରୀଦେବୀ ଓ ନାରାୟଣଙ୍କ ପାର୍ଶ୍ୱରେ ମଦନମୋହନ, କୃଷ୍ଣଙ୍କ ବିଗ୍ରହ ଖଟ ଉପରେ ବିଜେ ହୋଇ ଭକ୍ତମାନଙ୍କୁ ଏବେ ଦର୍ଶନ ଦେଉଛନ୍ତି। ଚିତ୍ରକର ସେବାୟତମାନେ ନିଷ୍ଠା ଓ ସମର୍ପଣ ସହ ଏସବୁ ପଟିଦିଅଁଙ୍କୁ ପ୍ରସ୍ତୁତ କରିଥାନ୍ତି। ଏହି ପଟିଦିଅଁର ଇତିହାସ ବହୁ ପୁରାତନ। ଜଗନ୍ନାଥ ସଂସ୍କୃତି ସହ କାଳ କାଳ ଧରି ଜଡ଼ିତ ପଟିଦିଅଁ ଇତିହାସ। କୁହାଯାଏ, ମହାପ୍ରଭୁ ପ୍ରଥମେ ପଟି ରୂପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଜନ୍ମବେଦୀରେ ଦର୍ଶନ ଦେଇଥିଲେ। ପଟି ପୂଜା ମୂର୍ତ୍ତି ପୂଜାଠାରୁ ଆହୁରି ପ୍ରାଚୀନ ବୋଲି ସଂସ୍କୃତି ଗବେଷକମାନେ ମତ ଦିଅନ୍ତି। ଏଥିପାଇଁ ଶ୍ରୀଜୀଉମାନେ ଅଣସରରେ ଥିବା ସମୟରେ ଶ୍ରୀମନ୍ଦିରରେ ପୂଜା ପାଆନ୍ତି ପଟିଦିଅଁ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁ, ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।